ବିଚିନ୍ନାଅଞ୍ଚଳେ ଫସଲ ନଷ୍ଟକୁ ନେଇ ତହସିଲଦାରଙ୍କ ଜରିଆରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। କୋଟପାଡ଼ ବ୍ଲକର ଛତରଲା ପଞ୍ଚାୟତର ବାଲିଗୁଡ଼ା, କସିଗୁଡ଼ା, ଲାକ୍ଟିଗୁଡ଼ା, ବାକ୍ଟିଗୁଡ଼ା, ଫକ୍ଟିକୁମି, ନୂଆଗୁଡ଼ା ଏବଂ କଟକାଗୁଡ଼ାର ଚାଷୀମାନେ ଠିକ୍ ସମୟରେ ବର୍ଷା ହୋଇନଥିବା ସହ ସାର ଉପଯୁକ୍ତ ସମୟରେ ନ ମିଳିବା ଫଳରେ ଶତାଧିକ ଏକର ଚାଷ ନଷ୍ଟ ହୋଇଥିବାରୁ ପ୍ରଶାସନ ଏହାର ତଦନ୍ତ କରି ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ଏକ ଦାବି ସ୍ଥାନୀୟ ତହସିଲଦାର ଶ୍ରୀ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇଙ୍କ ଜରିଆରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଅଛି। ପ୍ରତିବର୍ଷ ଲ୍ୟାମ୍ପସ ଓ ଯୋଗାଣ ବିଭାଗ ସହ କିଛି ଦଲାଲ ହାତ ମିଶାଇ ଆମ ଅଞ୍ଚଳରେ ଫସଲ ହେଲା ପରି ଦର୍ଶାଇ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ବିକ୍ରି କରି ମାଲାମାଲ ହୋଇ ଚାଲିଛନ୍ତି। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ସମାଜସେବୀ ରଞ୍ଜିତ କୁମାର ପଟ୍ଟନାୟକ, ଦୁରୁଆ ସମାଜର ଉପଦେଷ୍ଟା ଚନ୍ଦ୍ର ସାଗରିଆ, ବୁଦୁ ଦୁରୁଆ, ଡୁମଦୁରୁଆ ଓ ଖଗପତି ଦୁରୁଆ, ଧନର ଗୌଡ଼, ଲବ ସାନ୍ତା ସମେତ ଶତାଧିକ ଚାଷୀ ଓ ୱାର୍ଡ ସଭ୍ୟମାନେ ସାମିଲ ହୋଇଥିବା ଖବର ନେବାରେ ଜଣାପଡ଼ିଅଛି। କ୍ଷୟକ୍ଷତିର ଆକଳନ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ଚାଷୀ କରିଥିବା ଦାବି କେବେ କାର୍ଯ୍ୟକାରୀ ହେବ ଦେଖିବାକୁ ବାକି ରହିଲା। ରିପୋର୍ଟର ପ୍ରଦୀପ ଭଟ୍ଟ।
ଆଜ୍ଞା, ଆପଣ ପରିଚୟ?
ଆଜ୍ଞା, ମୋର ନାଁ ଚନ୍ଦ୍ରଶେଖର ଆଜ୍ଞା।
ଆଜି ତହସିଲରେ କ'ଣ ପାଇଁ ଆସିଥିଲେ ଆଜ୍ଞା?
ଆଜ୍ଞା, ଆମର ଚତରଲା ଗ୍ରାମ ପଞ୍ଚାୟତର ବାଟିଗୁଡ଼ା, ଲାଟିଗୁଡ଼ା ଏମିତି ଛଅ ଖଣ୍ଡ ଗାଁର ଅଦାପତ୍ରିଆ ବର୍ଷା ପାଇଁକି ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଆଜ୍ଞା। ସେଥିପାଇଁ ଆମେ ଦାବି କରିବାକୁ ଆସିଛୁ।
ପ୍ରଶାସନ କ'ଣ ବୋଲି ଦାବି କରୁଛନ୍ତି?
ପ୍ରଶାସନକୁ ଯାଇକି ତଦାରଖ କର, ଧାନ ଭଲ ହେଲା ନାହିଁ, ଆହୁରି ଆମକୁ କ୍ଷତିପୂରଣ ଦିଅ। ବ୍ୟାଙ୍କ ଲେଭରେ ଯେଉଁ ଋଣ କରିକି ଚାଷ କରୁଛୁ ତାକୁ ଛଡ଼ାଯାଉ, ଆମକୁ କ୍ଷତିପୂରଣ ପ୍ରଦାନ କରାଯାଉ। ଯଦି ନ ଦେବ ତାହେଲେ ପିଲା ଛୁଆକୁ ଧରିକି ବାହାର ରାଜ୍ୟରେ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହବ ବୋଲିକି ସରକାରକୁ ଆମେ ଦାବି କରିବାକୁ ଆସିଛୁ। ତାପରେ ଆମକୁ ତ ଆଜ୍ଞା ସାର ପିଡ଼ିଆ ବି ଆମେ ଲେଫ୍ଟରୁ ନେବା କଥା, ଆମକୁ କିଛି ମିଳିଲା ନାହିଁ, ଆମେ ଦେଇନୁ। ସେଥିପାଇଁ କି ସରକାରକୁ ଦାବି କରିବାକୁ ଗ୍ରାମବାସୀ ଆସିଛୁ ଆଜ୍ଞା।
ପ୍ରଶାସନ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଏବେ ଆମେ ତହସିଲଦାର ମହାଶୟକୁ ଖାଲି ଦରଖାସ୍ତ ଦେଇଛୁ, ଆହୁରି ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ଆମେ ହେଇନୁ ସାର୍।
ଏ ବିଷୟରେ ଆପଣ ଚାଷୀ ଅଧିକାରୀ ଜଣେଇଛନ୍ତି କି?
ନାଇଁ, ଚାଷୀ ଅଧିକାରୀକୁ ଜଣାଉଛୁ, ଆମର ବିଡ଼ିଓ ମହାଶୟକୁ ଜଣାଇବୁ, ଆମ ଉପଜିଲ୍ଲାପାଳଙ୍କୁ ତହସିଲଦାର ମହାଶୟଙ୍କ ସହିତ ଦରଖାସ୍ତ ଦେଇଛୁ, ଜିଲ୍ଲା କୃଷି ଅଧିକାରୀଙ୍କୁ ମଧ୍ୟ ଆମେ ଦରଖାସ୍ତ ଦେବୁ।
ମୋ ନାଁ ହେଉଛି ଆଜ୍ଞା ବନ୍ଧୁ ଦୁର ଆଜ୍ଞା, ଗାଁ ହେଉଛି ଲାକ୍ଟିଗୁଡ଼ା, ପଞ୍ଚାୟତ ହେଉଛି ସତରଲା ଆଜ୍ଞା।
ଆଜି କ'ଣ ପାଇଁ ଏଇଠି ଆସିଛନ୍ତି?
ଆଜି ଆମେ ଏଠି ଆସିଛୁ ଆଜ୍ଞା, ଆମର ଚାଷ ମରୁଡ଼ି ଅନୁସାରେ ଆମକୁ ଯେମିତି ଚାଷ ମରୁଡ଼ି ଅନୁସାରେ ଆମ ଦାବି ପୂର୍ଣ୍ଣ କରାଯାଉ ବୋଲିକି ଆସନ୍ତି ଆଜ୍ଞା।
କେତେ ଖଣ୍ଡ ଗାଁରେ ମରୁଡ଼ି?
ଆମେ ଛଅ ସାତଟା ଗାଁ ମରୁଡ଼ି ଯାଇଛନ୍ତି ଆଜ୍ଞା।
ତମେ ସରକାରଠୁ କ'ଣ ଚାହୁଁଛ?
ଆଜ୍ଞା?
ସରକାରଠୁ କ'ଣ ଚାହୁଁଛ?
ସରକାରଠୁ ଆମକୁ କୋଉଟା ଋଣ ବାଡ଼ି ଲାଗୁଛୁ, ବ୍ୟାଙ୍କ ଋଣ ଲାଗୁଛୁ, ଲ୍ୟାମ୍ପ ଋଣ ଲାଗୁଛୁ, ସେଇଟା ଆମକୁ ଛଡ଼ାଯାଉ ବୋଲିକିରି କହୁଛନ୍ତି ଆଜ୍ଞା। ଆମେ କୋଉଠୁ ପଇସା ବାନ୍ଧିବୁ? ଚାଷ ତ ବିଲକୁଲ ରହୁନାହିଁ, ଚାଷ ହେଲେ ତ କୋଉଠୁ ପଇସା ବାନ୍ଧି ପାରିଥାନ୍ତୁ।
ଆଜ୍ଞା, ଆମର ଗାଁ ପଟକିକୁମି, ଚତରଲା ପଞ୍ଚାୟତ। ଆମର ଗାଁ ବାଟେ ଧାନ ମରୁଡ଼ି ହେଲା ଅଛି, ଲ୍ୟାମ୍ପ ଋଣ, ବ୍ୟାଙ୍କ ଋଣ ମନ ଏଇଟା ମନ ଲାଗଲୁଛୁ, କେନ୍ତା କରି ପଇସା ବାନ୍ଧବୁ? ଧାନ ତ ନାହିଁ। ଗଲା ବର୍ଷ ଏମିତି ହେଲା, ଏସୁ ବି ଏମିତି ହେଲା। ଆମେ କେନ୍ତା କରି ଲ୍ୟାମ୍ପ ଋଣ, ବ୍ୟାଙ୍କ ଋଣ ବାନ୍ଧବୁ? ଆମର ଧାନ ମରୁଡ଼ି ହେଇକିରି ସବୁ ଭସ୍ମ ହେଇଗଲା। ଏବେ ଆମକୁ ସରକାର ଆମକୁ କ୍ଷତିଗ୍ରସ୍ତ କରବାର ଅଛି।
ହେଲେ ଆଜି ଯେ ତହସିଲ ଅଫିସ ଆସିରେଲାସ ତ କାଇଁ କାଜେ ଆସିରେଲାସ ତହସିଲ ଅଫିସ?
ଆମେ ସରକାର ଗୋଟେ ଦାବି ପତ୍ର ଜଣାଇବୁ, ଦରଖାସ୍ତ ଦେବୁ ବୋଲିକିନା ଆସିଲୁ।
କାକା କାକେ ଦେଲା ପତ୍ର?
ତହସିଲଦାର ଆଜ୍ଞାକେ ଦେବା ପାଇଁ, ଆରି ବିଡ଼ିଓ ଆଜ୍ଞାକୁ, କୃଷି ଅଧିକାରୀ ଅଫିସର ମାନଙ୍କୁ ଆମେ କାଗଜପତ୍ର ଦେବୁ।
କ'ଣ କହିଲେ ଆଜ୍ଞା ମାନେ?
ଆଜ୍ଞା ମାନେ କିଛି କହତ ନାହିଁ ଯେ ହେଇଯିବ ବୋଲିକିରି, ଆମେ ଉପରକୁ ଜଣାଇବୁ ବୋଲିକିରି କହିଲେ।